କ'ଣ କରିବି ମୁଁ କିଛି ବୁଝିପାରୁନି। ଏଇ ଟାଇମ୍ରେ ଗାଡ଼ିକୁ ବି ଧୋକା ଦେବାର ଥିଲା। ଫୋନ୍ରେ ବି ଚାର୍ଜ ନାହିଁ। ଡିସ୍କଷ୍ଟିଂ। ତମେ ଏବେ ଚୁପ୍ କ'ଣ ପାଇଁ ରହିଲ? ତମ ପାଖେ ତ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ, ତାହେଲେ ଏବେ କିଛି କୁହ। ଫୋନ୍ ବିନା ତ କିଛି ବି କରିହେବନି। ସର୍ଭିସ୍ ସେଣ୍ଟର ବି ମୁଁ ଫୋନ୍ କରିପାରିବିନି। ସକାଳୁ ଡ୍ରାମା ଚାଲିଛି, ଆଉ ଏବେ ଏଇଟା ହେବାର ଥିଲା। ଓ ଗଡ୍!
ଗୋଟେ କ'ଣ ଫୋନଟା ଆଣିଲିନି ବୋଲି କେତେ କଥା ଶୁଣାଉଛନ୍ତି।
ହ୍ୱାଟ୍? କ'ଣ କହିଲ ତମେ? ସେ ଆଗେନ୍। ଯଦି କିଛି ସଲ୍ୟୁସନ୍ ଦେଇପାରିବନି ତାହେଲେ ଏସବୁ ବେକାର କଥା କହିବନି, ବୁଝିଲ?
ଆଚ୍ଛା, ଗୋଟେ କାମ କଲେ ହବ, ଏ ଗାଡ଼ିଟାକୁ ନେଇକି କୋଉ ଗିରାଜରେ ଦେଇଦେଲେ ହବ।
ହ୍ୱାଟ୍?
ଗିରାଜ।
ଏ ପାଖରେ କୋଉ ଗ୍ୟାରେଜ ଦେଖିପାରୁଛ ତମେ? ଗାଡ଼ିଟା ସର୍ଭିସ୍ ସେଣ୍ଟରରେ ଦେବାକୁ ପଡ଼ିବ। କାହାକୁ ବୁଝଉଛି ମୁଁ? ମ୍ୟାଡ୍।
ମିଡ୍ ନାଇଁ, ମିଡ୍, ମୁଁ ମିଡ୍, ମତେ ମିଡ୍ କହିଲେ। ଗୋଟେ କଥା ମୁଁ ତମକୁ ଓ ଓ ଓ ଗୋଟେ କଥା ମୁଁ ତମକୁ ନ କହିକି ରହିପାରୁନି। ଆରେ ଏମିତି ରାସ୍ତା ଉପରେ ଠିଆ ହେଇକି ରଗାରଗି କଲେ କ'ଣ ଚଳିବ? କ'ଣ କହିଲ ସେଟା ତମେ? ସଲ୍ୟୁସନ୍। ହଁ, ସଲ୍ୟୁସନ୍। ଗୋଟେ କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଆରେ ତାଠୁ ଭଲ ତ ଗାଡ଼ିଟାକୁ ନେଇକି ଗିରାଜରେ ଦେଲେ ଗାଡ଼ିଟା ଷ୍ଟାର୍ଟ ହବ। ଛାଡ଼, ତମକୁ କହିକି ନା କିଛି ଲାଭ ନାହିଁ, ସବୁ କାମ ନିଜେ ହିଁ କରିବାକୁ ପଡ଼ିବ। ଗାଡ଼ିଟାକୁ ପେଲି ପେଲି ନେବାକୁ ପଡ଼ିବ।
Hey, what you doing? Hold it. ମୁଁ ଆଗରୁ କେବେ ଧକ୍କା ଦେଇନି।
ଆଗରୁ କେବେ ଧକ୍କା ଦେଇନ? ତାହେଲେ ତ ତମ ଗାଡ଼ି ରାସ୍ତା ଉପରେ ଆଗରୁ କେବେ ବନ୍ଦ ବି ହେଇନଥିବ ନା? ଯଦି ଗାଡ଼ିକୁ ଧକ୍କା ଦେବନି ତାହେଲେ ଏବେ କ'ଣ କରାଯିବ ତମେ ହିଁ କୁହ। ଆରେ ଗାଡ଼ିକୁ ତ ଧକ୍କା ଦେବାକୁ ପଡ଼ିବ ନା। ଚାଲ ଗାଡ଼ିକୁ ଧକ୍କା ଦିଅ।
ଏ ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ। ସିଟ୍।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।